ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ପାଣିଗ୍ରାହୀ ଫ୍ୟାମିଲିର ଏକ ନୂଆ ବ୍ଲଗ୍ରେ। ସୋ ଆଜି ହେଉଛି Sunday, last to last Sunday ଆମର ମଟନ୍ ହେଇଥିଲା, ଭିଡ଼ିଓ ପଡ଼ିଥିଲା, ଆପଣମାନେ ଦେଖିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଯଦି କିଛି ବି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏକ ସୁନ୍ଦରିଆ କମେଣ୍ଟ ବି କରନ୍ତୁ। ସୋ ଆଜି ସଣ୍ଡେ, ପ୍ଲାନ୍ ହେଇଛି ଟିକେ ଚିଙ୍ଗୁଡ଼ି କରିବା ପାଇଁ। ଦେଖିବା, ବାବାଙ୍କୁ ଏଇନା ମୁଁ ଜଷ୍ଟ ପଠେଇବି, ସେ ଯାଇକି ଆଣିବେ। କ'ଣ ପାଇଁ ନା ମୁଁ ସେଗୁଡ଼ା ଜାଣିପାରେନି, କେମିତି ଚିଙ୍ଗୁଡ଼ି ଭଲ କି ଖରାପ, ମୁଁ ସେଗୁଡ଼ା ଜାଣିପାରେନି। ତ ବାବାଙ୍କୁ ପଠେଇବି, ବାବା ଆଉ ମୋ ସାନ ଭାଇ ସେମାନେ ଯିବେ, ଯାଇକି ନେଇକି ଆସିବେ। ସେମାନେ ନେଇକି ଆସନ୍ତୁ, ଦେନ୍ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରୋସେସ୍ ମୁଁ ଆପଣଙ୍କୁ ପୁରା ବତେଇବି। ଠିକ୍ ଅଛି, ଚାଲନ୍ତୁ ଯିବା। ସୋ ବାବା ହେରିକା ବର୍ତ୍ତମାନ ଯାଉଛନ୍ତି। ଆଉ ବାବା, ବଡ଼ ଚିଙ୍ଗୁଡ଼ି ଆଣିବ ହେଲା?
ହଁ।
ଛୋଟ, ବେଶୀ ଛୋଟ ଆଣିବନି କି?
ଆଗରୁ ଆମର ଅଣା ହଉଛି, ସେଇ ଚିଙ୍ଗୁଡ଼ିଟା ହିଁ ଆଣିବା, ସେଇଟା।
ହଁ, ବେଶୀ ଛୋଟ ଆଣିବନି କି ବେଶୀ ବଡ଼ ଆଣିବନି, ଯୋଉ ମିଡ଼ିୟମ୍ ସାଇଜଟା ସେଇଟା ନେଇକି ଆସିବ।
ଅତି ବଡ଼ଟା ବି ଭଲ ଲାଗେନି।
ଠିକ୍ ଅଛି, ଯାଅ।
ଚଲେଇବ ନା ମୁଁ ଚଲେଇବି? ହଁ, ତୁମେ ବହ, ମୁଁ ଚଲଉଛି।
ତ ବାବା ଯାଉଛନ୍ତି, ଯାଇକି ସେ ନେଇକି ଆସନ୍ତୁ, ଦେନ୍ ଆମେ ଷ୍ଟାର୍ଟ କରିବା।
ଆଜି ଆମେ ଆସିଛୁ ଚିଙ୍ଗୁଡ଼ି କିଣିବା ପାଇଁ। ଚିଙ୍ଗୁଡ଼ି ଏଠି ଭଲ ଭଲ ଅଛି ଚିଙ୍ଗୁଡ଼ି। ବାପା ଦେଖୁଛନ୍ତି ଚିଙ୍ଗୁଡ଼ି, ଦୁଇ ପ୍ରକାର ଚିଙ୍ଗୁଡ଼ି ଅଛି। ଏଟା ଟିକେ ବଡ଼ ସାଇଜଟା, ଏଟା ଛୋଟ ସାଇଜଟା। ବଡ଼ଟା ନେବ ବୋଲି ପ୍ଲାନିଂ କରାହେଇଛି। ସେଇନା ଦେବେ ତାଙ୍କୁ ସଫା କରିକି।
ଏଇ ଯେଉଁ ସାଇଜ୍ର ଆପଣ ଚିଙ୍ଗୁଡ଼ି ଦେଖୁଛନ୍ତି, ବର୍ତ୍ତମାନ ଆମ ଆଡ଼େ ୟାର ରେଟ୍ ଅଛି 400 ଟଙ୍କା। ଏମାନେ 450 କହୁଛନ୍ତି, ବଟ୍ 400ରେ ଦେଉଛନ୍ତି, ପର୍ କେଜି 400 ରୁପିସ୍। ଆଉ ୟାଠୁ ଯେଉଁଟା ବଡ଼ ସାଇଜ୍ ଅଛି, ତାର ପ୍ରାଇସ୍ ରହୁଛି 500। ଆଉ ୟାଠୁ ଯେଉଁଟା ଛୋଟ ସାଇଜ୍, ଯେମିତି ଆପଣ ଦେଖିପାରୁଥିବେ ସାଇଡ଼୍ ଗୋଟେ ଛୋଟ ସାଇଜ୍ର ଚିଙ୍ଗୁଡ଼ି ଥିଲା, ସେଗୁଡ଼ାକ ରେଟ୍ ସେମାନେ ରଖିଛନ୍ତି 350। ଆଉ ଆପଣଙ୍କ ଏରିଆରେ ଚିଙ୍ଗୁଡ଼ିର ରେଟ୍ କେତେ ଅଛି, ଦୟାକରି କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆଉ ତା ସହିତ ଆପଣ ନିହାତି ଲେଖିବେ କି ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କେଉଁ ଏରିଆରୁ ଆପଣ ଭିଡ଼ିଓ ଦେଖୁଛନ୍ତି, ସୋ that ଆମକୁ ଜଣାପଡ଼ିବ କି ଆମ ଭିଡ଼ିଓ ଆପଣଙ୍କ ପାଖରେ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଠିକ୍ ଅଛି। ଆଉ ରେଟ୍, ଚିଙ୍ଗୁଡ଼ିର ରେଟ୍ ପ୍ଲସ୍ ଆପଣଙ୍କ ଲୋକେସନ୍ ଲେଖିବା ପାଇଁ ଜମା ଭୁଲିବେନି। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି।
ଏବେ ଚିଙ୍ଗୁଡ଼ି ଆଣି ସାରିଲେ, ଏବେ ଯିବା ଘରକୁ, ତାପରେ ଚିଙ୍ଗୁଡ଼ି କରାହବ ରୋଷେଇ। ଚାଲ, ନା ଘରକୁ ଯିବା ନା କୁଆଡ଼େ ଯିବା ଆଉ?
ହଁ, ଘରକୁ ପଳେଇବା। ଆମ୍ବ ତ ନେଲେ।
ହଁ।
ଚିଙ୍ଗୁଡ଼ି ମାଛ ତ ନେଲେ।
ଠିକ୍ ଅଛି, ଚାଲ।
ସବୁ ପନିପରିବା ତ ଘରେ ଅଛି।
ସୋ ଚିଙ୍ଗୁଡ଼ିକୁ ଧୋଇ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ବଡ଼ ସାଇଜ୍ର ଚିଙ୍ଗୁଡ଼ି ଅଛି, ବହୁତ ବଡ଼ ତ ନୁହଁ, ବଟ୍ ମିଡ଼ିୟମ୍ ସାଇଜ୍ର ଅଛି। ତା ସହିତ ଏଠି ଆମର ମସଲା, ଲୁଣ, ହଳଦୀ, ଯାହା ବି ତାକୁ ମ୍ୟାରିନେଟ୍ କରିବା ପାଇଁ ଦରକାର। ଚିଙ୍ଗୁଡ଼ି ମୁଁ କେବେ ଆଗରୁ କରିନି, ତ ମୋର ଏତେ ଆଇଡ଼ିଆ ନାହିଁ, ତ ମାମା ଆଜି କରୁଛନ୍ତି। ସୋ ଫାର୍ଷ୍ଟ ଲୁଣ ପଡ଼ିଲା। ତାପରେ ପଡ଼ିଲା ଲଙ୍କାଗୁଣ୍ଡ। ତାପରେ ପଡ଼ିଲା ହଳଦୀ। ବାସ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଦେଇକି ତାକୁ ମିକ୍ସ କରିଦିଆହେବ। ତାପରେ ତାକୁ ମ୍ୟାରିନେଟ୍ କରି କିଛି ସମୟ ରଖିବା। ରଖିଲା ପରେ I think ତାକୁ ଭଜା ହେବ। ସି ଫୁଡ଼୍ସର ଗୋଟେ ଅଲଗା ହିଁ ଟେଷ୍ଟ ଥାଏ। ତାକୁ ଗୋଳେଇ ଦିଆହେଲା ଭଲସେ, ଦେଖିପାରୁଥିବେ। ଗୋଳେଇଲା ପରେ ତାକୁ କିଛି ସମୟ ଛାଡ଼ିବା, ତାପରେ I think ତାକୁ ଭଜା ହେବ।
ସବୁ କିଛି ରେଡ଼ି ହେଇଯାଇଛି। ଚାଲନ୍ତୁ କଢ଼େଇ ବସେଇବା, ଚିଙ୍ଗୁଡ଼ି ଭାଜି ନେବା। ତେଲ ପକେଇବା।
ସୋରିଷ ତେଲରେ ହେଉଛି, ତ ସୋରିଷ ତେଲ ଦେଖନ୍ତୁ, ସୋରିଷ ତେଲରେ ଜିନିଷ, ଆଇଁଷ ଜିନିଷ କିଛି ବି ସୋରିଷ ତେଲରେ ହେଲେ ଭଲ ଲାଗେ। ତେଲ ଗରମ ହେଇଗଲା, ବର୍ତ୍ତମାନ ଆକୁ ପକେଇବା।
ଦେଖନ୍ତୁ, ଅଲମୋଷ୍ଟ ଭଜା ଆମର ସରିଗଲାଣି। ମୁଁ ବି ଟିକେ ଟିକେ ଶିଖି ଶିଖି ମାମାଙ୍କଠୁ ମୁଁ ଭାଜୁଛି। ଆଉ ବହୁତ ପାଣି ବାହାରୁଛି ଆକ୍ଚୁଆଲିରେ ଚିଙ୍ଗୁଡ଼ିରୁ, ତ ସେଇ ପାଣି ପୁରା ମରିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଅଲମୋଷ୍ଟ ଦେଖନ୍ତୁ, ଆମେ ଭାଜିକି ଏଠି ରଖିଛୁ, ଏଇ ସାଇଜ୍ର ହେଇଯାଉଛି। ଭାଜିଲା ପରେ ପ୍ରପରଲି ଭଜା ହେବ, ଦେନ୍ ତାକୁ ଆମେ ମସଲା ବାଟିକି ମସଲାରେ ଫ୍ରାଏ କରିବା। ଠିକ୍ ଅଛି। ସୋ ଆମର ଭଜା ପୁରା ସରିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, କଡ଼େଇ ଗରମ ଥିଲା, ତା ଦେହରେ ତେଲ ଟିକେ ପକେଇଛି, ସୋରିଷ ତେଲ। ବେଶୀ କିଛି ମସଲାରେ ଆମେ ପକେଇବାନି, ହାଲକା ଜିରା ଟିକେ ପକେଇବା। ଜିରା ଟିକେ ଗରମ ହେଇଗଲା ପରେ ଆମେ କ'ଣ ଦେବା ନା, ପିଆଜ ଦେଇଦେବା। କ'ଣ ପାଇଁ ନା ବେଶୀ ଝୋଳ ତ ହବନି, ଜଷ୍ଟ କଷା ହବ ହାଲକା। ପ୍ରନ୍ ମସଲା ଆମେ ତାକୁ କହିପାରିବା। ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଚିଙ୍ଗୁଡ଼ି। ଦେଖିପାରୁଥିବେ, ମସଲାରେ ଗ୍ରାଇଣ୍ଡ କରାହେଇଛି ସୋରିଷ, ଜିରା, ଅଦା, ରସୁଣ, ପିଆଜ ପକେଇକି ଗ୍ରାଇଣ୍ଡ କରିଦିଆହେଇଛି। ଟିକେ ପିଆଜ ଆମର ଭାଜି ହେଇଗଲା ପରେ ଆମେ ଏଇ ମସଲାଟିକୁ ଦେବା। ଦେଇଦେବା। ପିଆଜ ହେଇଯାଇଥିଲା, ବର୍ତ୍ତମାନ ଆମେ ମସଲା ଦେଇଦେଲେ। ବାକି ଲୁଣ ହଳଦୀ ସବୁ ତ ଅଲରେଡ଼ି ପଡ଼ିଛି, ଆଉ କିଛି ଆମକୁ ପକେଇବାର ନାହିଁ। ଟମାଟୋ ବି ଅଲରେଡ଼ି ଏଥିରେ ଗ୍ରାଇଣ୍ଡ କରାହେଇଥିଲା, ତ ଆଉ କିଛି ବି ପଡ଼ିବାର ନାହିଁ। ଖାଲି ଆମେ ମସଲା ରେଡ଼ି ହେଇଗଲେ ଚିଙ୍ଗୁଡ଼ିଟିକୁ ସେଥିରେ ପକେଇଦେବା। ଲୁଣ ହଳଦୀ ସବୁ ତ ଆମେ ଚିଙ୍ଗୁଡ଼ିରେ ପକେଇକି ଭାଜି ଦେଇଥିଲେ, ତ ଆଉ କିଛି ଦରକାର ପଡ଼ିବନି। ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ଚିଙ୍ଗୁଡ଼ି ଏଠି ଫ୍ରାଏ କରିକି ରଖା ହେଇଥିଲା, ତ ଆଉ କିଛି କାମ ନାହିଁ, ଚିଙ୍ଗୁଡ଼ିକୁ ସେ ପକେଇଦେବା। ଚିଙ୍ଗୁଡ଼ିକୁ ପକେଇକି ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଗୋଳେଇଦେବା, ଗୋଳେଇକି ଆମେ ତାକୁ ଛାଡ଼ିଦେବା। ଜଷ୍ଟ ଆମକୁ ମସଲା କରିବାର ଅଛି, ପ୍ରନ୍ ମସଲା, ତ ସେଇ ହିସାବରେ ଆମେ କରିବା। ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଜାଣିନି କେମିତି ଷ୍ଟେଟ୍, ବଟ୍ ମାମା ବହୁତ ହେଲ୍ପ କରିଛନ୍ତି। ଆମେ ଦୁଇ ଜଣ ମିଶିକି କରୁଛୁ। ସେ ଭାଜା ଭାଜି କରିଦେଲେ, ବାକି ଫ୍ରାଏ କରିସାରିଲା ପରେ ମୁଁ ତରକାରୀ ପାର୍ଟଟା ମୁଁ ସମ୍ଭାଳିଲି। ସବୁ ଜିନିଷ ଟିକେ ଟିକେ ଶିଖିଥିବା କଥା। ଯେତେବେଳେ ବାହାରେ କେଉଁଠି ରହିବେ, ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। କ'ଣ ପାଇଁ ନା ମୁଁ ବାହାରେ ରହୁଥିଲି, ମୁଁ ଜାଣିଛି, ବଟ୍ କେବେ ମୁଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରିନି। ଚିକେନ୍ ଟିକେ, ମଟନ୍ ଏସବୁ, ମାଛ ଏସବୁ କରିଛି। ହାଲକା ଫୁଲକା ରୋଷେଇ ଶିଖିଛି। ଦେଖାଯାଉ ଆଜି କେମିତି ହେଉଛି। କରିଛି ତ ମୁଁ। ପାଣିଟା ହାଲକା ଆମେ ମରିବା ପର୍ଯ୍ୟନ୍ତ ୱେଟ୍ କରିବା। ପାଣିଟା ଯେତେବେଳେ ମରିଯିବ, ମାନେ ପାଣି ଟିକେ ସୋକ୍ ହେଇଗଲା ପରେ ଆକ୍ଚୁଆଲ୍ ଟେଷ୍ଟଟା ତାର ଆସିବ। ସୋ ଟିକେ ପାଣିଟା ରହିଲେ ଆକ୍ଚୁଆଲି ଟେଷ୍ଟଟା ସେତିକି ଆସିବନି। ଯେହେତୁ ପାଣିଟା ଟିକେ ସୋକ୍ ହେଇଯାଉ, ସୋକ୍ ହେଇଗଲା ପରେ ପ୍ରପର୍ ଟେଷ୍ଟଟା ଆସିବ। ଦେବା ବାବାଙ୍କୁ ଟେଷ୍ଟ କରିବା। ବାବା, ଟେଷ୍ଟ କର ନା।
ନା, ତୁମେ ଟେଷ୍ଟ କଲନି।
ନାଇଁ, ତମେ ଟେଷ୍ଟ କର। ଭଲ ହେଇଛି। ଆଜି ବୋଉର ମୋର ମିଶିକି ବନେଇଛୁ।
ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ତୁମ ସମସ୍ତ ପାଇଁ ବେଷ୍ଟ ହେଇଛି। ମୋ ପାଇଁ ହାଲକା ଟିକେ ରାଗ ବଢ଼ିଯାଇଛି।
ଠିକ୍ ଅଛି, ବାବା ଟିକେ ରାଗ କମ୍ ଖାଆନ୍ତି ତ, ତମେ ତାଙ୍କ ପାଇଁ ରାଗ ହେଇଯାଇଛି।
ନହେଲେ ବଢ଼ିଆ ହେଇଛି। ଆଜି ଏତିକିରେ ରହୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ।